ଦୁର୍ଗାଙ୍କର ସପ୍ତମ ସ୍ୱରୂପ ହେଉଛି କାଳରାତ୍ରି ସ୍ୱରୂପ। ଏଇ କାଳରାତ୍ରି ସ୍ୱରୂପ ହେଉଛି ଭୟଙ୍କର ସ୍ୱରୂପ। କାହିଁକି ଭୟଙ୍କର ସ୍ୱରୂପ ହେଇଥାଏ ମାଆଙ୍କର? ଏଇଥିପାଇଁ ହେଇଥାଏ, ଗୋଟିଏ ନାରୀ ଯେମିତି ଆପଣ ମନୁଷ୍ୟ ଆକାରରେ ଜାଣିଲେ, ଗୋଟିଏ ନାରୀ ଶାନ୍ତ ଥାଏ, ସୌମ୍ୟ ଥାଏ, ଯେତେବେଳେ ରାଗେ ଭୟଙ୍କର ହେଇଯାଏ, ଯେତେବେଳେ ତାପରେ ଅପମାନ ହୁଏ, ଅତ୍ୟାଚାର ହୁଏ, ତା ଭିତରେ ଶକ୍ତି ଅଛି, ସେ ସଂହାର କରିପାରିବ। ଦୁର୍ଗା ମାଆଙ୍କ ଶକ୍ତି ଅଛି। ତେଣୁ ସେଇଟାକୁ ଯେତେବେଳେ ସେ ଜାଣିବ, ନିଜର ଗୁରୁତ୍ୱ ଜାଣିବ, ସବୁକିଛି ସେ ହାସଲ କରିପାରିବ। ଏଇ ଶିକ୍ଷାଟା ମାଆଙ୍କ କାଳରାତ୍ରି ସ୍ୱରୂପରୁ ନେବା, ଏଇ ଶକ୍ତିଟାକୁ ନେବା ଉଚିତ। ଯେତେବେଳେ ମା ଦୁର୍ଗା ଯେତେବେଳେ ସବୁ ମହିଷାସୁରକୁ ମାରିଥିଲେ, ଯେତେବେଳେ ଶକ୍ତିଙ୍କ ଆବଶ୍ୟକ ହେଇଥାଏ, ଯେତେବେଳେ ଦୁଷ୍ଟକୁ ଦମନ କରିବାକୁ ପଡ଼ିଥାଏ, ଏଠୁ ଏ କାଳରାତ୍ରି ସ୍ୱରୂପ ହେଉଛି ଏତେ ଭୟଙ୍କର ସ୍ୱରୂପ ଯେ ପାପିକି ଦୁଷ୍ଟକୁ ନାଶ କରିବା ପାଇଁକି ଭୟଙ୍କର ସ୍ୱରୂପ। କିନ୍ତୁ ଏଇ ଭୟଙ୍କର ସ୍ୱରୂପ ଭିତରେ ଏକ ସୁନ୍ଦର ମା ସ୍ୱରୂପ ମଧ୍ୟ ଅଛି, ଯେଉଁଟାକି ଯେଉଁମାନେ ଦୁଷ୍ଟ ପାପୀ ସେମାନେ ନାଶ ହେବେ, ଆଉ ଯେଉଁମାନେ ଭକ୍ତ ତାଙ୍କୁ ଅଭୟ ଦେବେ। କାଳରାତ୍ରି ସ୍ୱରୂପକୁ ଯଦି ଜଣେ ଭକ୍ତ ପୂଜା କରିବ, ଡାକିବ, ମନ୍ତ୍ର ପଢ଼ିବ, ମାଆଙ୍କର ବୀଜ ମନ୍ତ୍ର ପାଠ କରିବ, ମାଆଙ୍କର ଏଇ ସ୍ୱରୂପକୁ ପ୍ରାର୍ଥନା କରିବ, ମା ତାକୁ ଅଭୟ ଦେବେ, ରକ୍ଷା କରିବେ, ଆଉ ଯିଏ ତାକୁ ଦଣ୍ଡ ଦେଉଛି, ଯିଏ ତାକୁ କଷ୍ଟ ଦେଉଛି, ତାକୁ ନାଶ କରିବେ। ସେଥିପାଇଁକି କାଳରାତ୍ରି ସ୍ୱରୂପର ଗୋଟେ ନବରାତ୍ରରେ ଏଇ ସ୍ୱରୂପକୁ ମଧ୍ୟ ପୂଜା କରାଯାଇଥାଏ। ମାଆଙ୍କ ଠାରୁ ଶକ୍ତି ମିଳିବ, ମାଆଙ୍କ ଆଶୀର୍ବାଦ ମିଳିବ, ତାର କାଳ ପରିବର୍ତ୍ତନ ମଧ୍ୟ ହେଇଥିବ କାଳରାତ୍ରି ସ୍ୱରୂପକୁ ପୂଜା କଲେ। ମାଆଙ୍କର ଏଇ ସ୍ୱରୂପ ହେଉଛି ମା ଗଧ ଉପରେ ବସିଥାନ୍ତି, ଚୁଟି ସବୁ ବିଖିରି ହେଇକି ପଡ଼ିଥାଏ, ଆଖିରୁ ନାକରୁ ଅଗ୍ନି ବାହାରୁଥାଏ। ମାଆଙ୍କର ଏଇ ଭୟଙ୍କର ସ୍ୱରୂପ କେବଳ ଦୁଷ୍ଟ ପାପୀମାନଙ୍କ ପାଇଁକି, କିନ୍ତୁ ଭକ୍ତମାନଙ୍କ ପାଇଁକି ନାହିଁ। ଏଣୁ କାଳରାତ୍ରି ସ୍ୱରୂପଙ୍କର ଆପଣ ଆକୁ ଏଇ ମନ୍ତ୍ରକୁ ଜପ କରିବେ। ମାଆଙ୍କର ହେଉଛି ବୀଜ ମନ୍ତ୍ର ହେଲା ଓଁ କ୍ଲିଂ କାଳରାତ୍ରେଇ ସ୍ୱାହା, ଓଁ କ୍ଲିଂ କାଳରାତ୍ରେଇ ସ୍ୱାହା। ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ, ଧ୍ୟାନ କରନ୍ତୁ ମାଆଙ୍କୁ ବିଶୁଦ୍ଧ ଚକ୍ରରେ ମାଆଙ୍କୁ ଧ୍ୟାନ କରିବେ। ଯେଉଁମାନେ କୁଣ୍ଡଳିନୀ ସାଧନା କରୁଛନ୍ତି, ଆଉ ମାଆଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମାଆଙ୍କର କାଳୀ ମାଆଙ୍କର ମଧ୍ୟ ବୀଜ ମନ୍ତ୍ର ଜପ କରିପାରିବେ। କାଳରାତ୍ରି ଏ ହେଉଛି ମହାବିଦ୍ୟାର ଆଦ୍ୟା ହେଉଛନ୍ତି ପ୍ରଥମ ମହାବିଦ୍ୟା ମାଆଙ୍କର। କାଳୀ ମାଆଙ୍କୁ ମଧ୍ୟ ମନ୍ଦିର ଯାଇକି ପୂଜା କରିପାରିବେ, କିମ୍ବା ଯେଉଁ ବିଗ୍ରହ ଅଛି କାଳରାତ୍ରି ସ୍ୱରୂପର ବିଗ୍ରହକୁ ପୂଜା କରିବେ, ନହେଲେ ଦୁର୍ଗା ମାଆଙ୍କୁ ମଧ୍ୟ କିଛି ବି ନଥିଲେ ମା ଦୁର୍ଗାଙ୍କୁ ମଧ୍ୟ କାଳରାତ୍ରି ସ୍ୱରୂପରେ ଚିନ୍ତା କରିକି ମାଆଙ୍କୁ ପୂଜା କରନ୍ତୁ, ମାଆଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, ମାଆଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆଜି ହୋମ ବି ମଧ୍ୟ କରିପାରିବେ ଘରେ। ନବରାତ୍ରରେ ତ ପ୍ରତିଦିନ ହୋମ କରିବା କଥା, କିନ୍ତୁ ମାଆଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଆଉ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ। ବୀଜ ମନ୍ତ୍ରର ହଉ ନହେଲେ ପୂର୍ଣ୍ଣ ବି ଭାବରେ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ, କାଳ ପରିବର୍ତ୍ତନ ହେବ। ଯେଉଁମାନଙ୍କର କିଛି ପରିବର୍ତ୍ତନ ହେଉନି, ମା କାଳରାତ୍ରିଙ୍କର ମନ୍ତ୍ର 108 ଥର, ଲକ୍ଷେ ଥର ମଧ୍ୟ ଜପ କରିପାରିବେ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ ଆଉ ଦୁଃଖ ଆପଣଙ୍କର ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।